Hello everyone, welcome back to our YouTube channel. So ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ଦଶମ ଶ୍ରେଣୀ ବୋର୍ଡ଼ ଏକ୍ଜାମ୍ ନିମନ୍ତେ ଇତିହାସ ଭୂଗୋଳର ଆଜି ଯେଉଁ ପରୀକ୍ଷା ହେଇଛି, ତାର ସମ୍ପୂର୍ଣ୍ଣ ଆନ୍ସର୍ କି ଡିସ୍କସନ୍ କରିବା ସେଟ୍ ବିର। ତା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେତେବେଳେ ମୁଁ ଭିଡ଼ିଓଟି ଅପଲୋଡ଼ କରିବି, ତୁମ ନିକଟରେ ସର୍ବପ୍ରଥମେ ନୋଟିଫିକେସନ୍ଟି ପହଞ୍ଚିବ। ବୁଝିହେଉଛି? ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖ, 1 ନମ୍ବର କ୍ୱେଶ୍ଚିନ୍ କହୁଛି ସେଟ୍ ବିର, ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଓ ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ ଶାସନ। ଏକଥା କିଏ କହିଥିଲେ? ଆବ୍ରାହମ ଲିଙ୍କନ, ସିଲି, ଜବାହରଲାଲ ନେହେରୁ ନା ଜର୍ଜ ୱାଶିଂଟନ? ଉତ୍ତର କ'ଣ ହେଇଯିବ? Abraham Lincoln. Option number A is correct answer. Next question ଯିବା। 2 ନମ୍ବର କ୍ୱେଶ୍ଚିନ୍ କହୁଛି, ଭାରତର ମତଦାନ କରିବାର ସର୍ବନିମ୍ନ ବୟସ କେତେ? ଉତ୍ତର ହେଉଛି 18 ବର୍ଷ। Option number D is correct answer, 18 ବର୍ଷ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? 3 ନମ୍ବର ପ୍ରଶ୍ନ କହୁଛି, ଡ୍ରାଇଭିଂ ଲାଇସେନ୍ସ ପ୍ରାପ୍ତି ନିମନ୍ତେ ସର୍ବନିମ୍ନ ବୟସ କେତେ? ଉତ୍ତର ହେଉଛି 18 ବର୍ଷ। Option number C is correct answer. 4 number question ଯିବା। 1954 ମସିହାରେ ଭାରତ ଓ ଚୀନ ମଧ୍ୟରେ କେଉଁ ଚୁକ୍ତିଟି ସ୍ୱାକ୍ଷରିତ ହୋଇଥିଲା? କେଉଁ ଚୁକ୍ତି? ଉତ୍ତର ହେଉଛି ପଞ୍ଚଶୀଳ ଚୁକ୍ତି। Option number B is correct answer. Next question ଯିବା। କେଉଁ ମସିହାରେ ସୋଭିଏତ ରୁଷିଆର ବିଲୟ ଘଟିଥିଲା? ଉତ୍ତର ହେଉଛି 1991 ମସିହା। ଉତ୍ତର ହେଇଯିବ କ'ଣ? କେଉଁ ମସିହାରେ ସୋଭିଏତ ରୁଷିଆର ବିଲୟ ଘଟିଥିଲା? ଉତ୍ତର ହେଉଛି 1991 ମସିହା। 6 ନମ୍ବର କ୍ୱେଶ୍ଚିନ୍ ଯିବା। ସ୍ୱାଧୀନତା ବେଳକୁ ଓଡ଼ିଶାର ନିମ୍ନୋକ୍ତ କେଉଁ ବିଶ୍ୱବିଦ୍ୟାଳୟଟି ଅବସ୍ଥିତ? ଉତ୍ତର ହେଉଛି ଉତ୍କଳ ବିଶ୍ୱବିଦ୍ୟାଳୟ। Option number B is correct answer. ଜଲ୍ଦି ଜଲ୍ଦି ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ନେକ୍ସଟ କ୍ୱେଶ୍ଚିନ୍, 7 ନମ୍ବର କ୍ୱେଶ୍ଚିନ୍, ଓଡ଼ିଶାରେ କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର କେଉଁଠାରେ ଅବସ୍ଥିତ? ଉତ୍ତର ହେଉଛି କ'ଣ? କଟକଠାରେ। Option number C is correct answer. 8 number question, ଜାତୀୟ ଆଲୁମିନିୟମ କମ୍ପାନୀ ନାଲକୋ କେଉଁଠାରେ ଅବସ୍ଥିତ? ଉତ୍ତର ହେଉଛି ଅନୁଗୁଳରେ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଭାରତରେ ରେଳପଥ କେଉଁ ମସିହାରେ ଆରମ୍ଭ ହୋଇଥିଲା? 9 ନମ୍ବର କ୍ୱେଶ୍ଚିନ୍ କହୁଛି, ଭାରତର ରେଳପଥ କେଉଁ ମସିହାରେ ଆରମ୍ଭ ହୋଇଥିଲା? ଉତ୍ତର ହେଉଛି 1853 ମସିହାରେ। Option number A is correct answer. Next question, ମାଡ୍ରାସର ତେଲୁଗୁ ଭାଷାଭାଷୀ ଅଞ୍ଚଳକୁ ନେଇ କେଉଁ ରାଜ୍ୟ ଗଠନ କରାଯାଇଥିଲା? ଉତ୍ତର ହେଉଛି କ'ଣ? ଆନ୍ଧ୍ରପ୍ରଦେଶ। Option number C is correct answer. Next question ଯିବା। କିଏ ଉତ୍କଳ ଦୀପିକାର ସମ୍ପାଦକ ଥିଲେ? ଉତ୍ତର କ'ଣ ହେଇଯିବ? ଗୌରୀ ଶଙ୍କର ରାୟ। Option number A is correct answer, Gauri Shankar Ray. Next question ଯିବା, 12 ନମ୍ବର କ୍ୱେଶ୍ଚିନ୍। 12 ନମ୍ବର କ୍ୱେଶ୍ଚିନ୍ କହୁଛି, ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନ କେଉଁଠାରେ ଅନୁଷ୍ଠିତ ହୋଇଥିଲା? କଟକଠାରେ। Option number B is correct answer. 13 number question ଯିବା। 13 ନମ୍ବର କ୍ୱେଶ୍ଚିନ୍ ଯିବା। ଫିଲିପ୍ ଡଫ୍ କମିଟି କେବେ ଗଠନ ହୋଇଥିଲା? ଉତ୍ତର ହେଉଛି କ'ଣ? 1924 ମସିହାରେ। Option number C is correct answer. Next question ଯିବା। 14 ନମ୍ବର କ୍ୱେଶ୍ଚିନ୍ ଯିବା। ସ୍ୱତନ୍ତ୍ର ଓଡ଼ିଶାର ପ୍ରଥମ ରାଜ୍ୟପାଳ କିଏ ଥିଲେ? ନା ସ୍ୱତନ୍ତ୍ର ଓଡ଼ିଶାର ପ୍ରଥମ ରାଜ୍ୟପାଳ ହେଉଛନ୍ତି ସାର୍ ଜନ୍ ଅଷ୍ଟିନ୍ ହବାକ। Option number A is correct answer. 15 number question ଯିବା। କାହାକୁ ଭାରତର ବିସ୍ମାର୍କ ବୋଲି କୁହାଯାଏ? କାହାକୁ ଭାରତର ବିସ୍ମାର୍କ ବୋଲି କୁହାଯାଏ? ଉତ୍ତର ହେଉଛି କ'ଣ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। Option number C is correct answer. 16 number question ଯିବା। କ ଶ୍ରେଣୀଭୁକ୍ତ ଗଡ଼ଜାତ ଗୁଡ଼ିକର ସଂଖ୍ୟା କେତେ ଥିଲା? ଉତ୍ତର ହେଉଛି 11। Option number A is correct answer. 17 number question, 1947 ମସିହା ପରେ ଗୋଆରେ କେଉଁମାନେ ଶାସନ କରୁଥିଲେ? ପର୍ତ୍ତୁଗୀଜ ମାନେ। Option number B is correct answer. 18 number question, କେବେ ଯୋଜନା ଆୟୋଗ ଗଠନ କରାଯାଇଥିଲା? 1950 ମସିହାରେ। Option number D is correct answer. 19 number question, ପରମାଣୁ ଶକ୍ତି ଆୟୋଗର ପ୍ରଥମ ଅଧ୍ୟକ୍ଷ କିଏ ଥିଲେ? ହୋମି ଜାହାଙ୍ଗୀର ଭାବା। Option number B is correct answer. 20 number question, anganwadi କେନ୍ଦ୍ର କହିଲେ କ'ଣ ବୁଝ? ନା ଶିଶୁମାନଙ୍କର ଶିକ୍ଷା କେନ୍ଦ୍ର। 21 ନମ୍ବର କ୍ୱେଶ୍ଚିନ୍, ଜାଲିଆନାୱାଲାବାଗ କେଉଁଠାରେ ଅବସ୍ଥିତ? ଉତ୍ତର ହେଉଛି ଅମୃତସରଠାରେ। Option number C is correct answer. 22 number question ଯିବା। କିଏ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି ଥିଲେ? ଉତ୍ତର ହେଉଛି କ'ଣ? ଗୋପବନ୍ଧୁ ଦାସ। Option number B is correct answer.
ନେକ୍ସଟ କ୍ୱେଶ୍ଚିନ୍ ଯିବା, 23 ନମ୍ବର କ୍ୱେଶ୍ଚିନ୍, ଜାତୀୟ କଂଗ୍ରେସର ମାଡ୍ରାସ ଅଧିବେଶନରେ ସାଇମନ କମିଶନକୁ ବର୍ଜନ କରିବା ପାଇଁ କାହିଁକି ସ୍ଥିର କରାଗଲା? ନା ଏଥିରେ ଥିବା 7 ଜଣ ସଦସ୍ୟଙ୍କ ମଧ୍ୟରେ କେହି ଭାରତୀୟ ନଥିଲେ। Option number D is correct answer. Next question ଯିବା, କେଉଁ ମସିହାରେ ଇଂରେଜ ସରକାର ଅଗଷ୍ଟ ଦାନ ଘୋଷଣା କଲେ? 1940 ମସିହା। Option number B is correct answer. 25 number question, Subhash Bose କେଉଁଠାରେ ଆଜାଦ ହିନ୍ଦ ସରକାର ଗଠନ କରିଥିଲେ? ଉତ୍ତର ହେଉଛି କ'ଣ? Singapore. Option number C is correct answer. 26 number question ଯିବା, କେଉଁ ଜଳପଥ ଦେଇ ଦକ୍ଷିଣ ଆମେରିକୀୟ ଦେଶ ସମୂହ ସହ ବାଣିଜ୍ୟ କାରବାର ହୋଇଥାଏ? ଉତ୍ତର ହେଲା ଉତ୍ତମାସା ଅନ୍ତରୀପ। Option number C is correct answer. 27 number question ଯିବା, କୋଲକାତାର କେଉଁ ରେଳପଥ ଦ୍ୱୟର ମୁଖ୍ୟ କାର୍ଯ୍ୟାଳୟ ଅବସ୍ଥିତ? ଉତ୍ତର ହେଉଛି କ'ଣ? ପୂର୍ବ ରେଳପଥ ଓ ଦକ୍ଷିଣ ପୂର୍ବ ରେଳପଥ। 28 ନମ୍ବର କ୍ୱେଶ୍ଚିନ୍ ଯିବା, କେଉଁ ପ୍ରକାର ବନ୍ୟା ଯୋଗୁଁ ବ୍ୟାପକ ଧନଜୀବନ ହାନି ଘଟିଥାଏ? ଉତ୍ତର ହେଉଛି କ'ଣ? ଆକସ୍ମିକ ବନ୍ୟା। Option number C is correct answer. 29 number question, କ୍ରାନ୍ତିମଣ୍ଡଳୀୟ ବାତ୍ୟା ଯୋଗୁଁ ନିମ୍ନୋକ୍ତ କେଉଁ ଅଞ୍ଚଳରେ ବ୍ୟାପକ ଧନଜୀବନ ପ୍ରଭାବିତ ହୋଇଥାଏ? ଉତ୍ତର ହେଉଛି ଉପକୂଳ। Option number A is correct answer. 30 number question ଯିବା, କେଉଁଠାରେ ବିଶ୍ୱ ବାଣିଜ୍ୟ ସଂଗଠନର ମୁଖ୍ୟ କାର୍ଯ୍ୟାଳୟ ଅବସ୍ଥିତ? ଉତ୍ତର ହେଉଛି Geneva. Option number B is correct answer. 31 number question ଯିବା, କେଉଁଟି ସାଧାରଣ ବଣ୍ଟନର ବ୍ୟବସ୍ଥାର ଅନ୍ତର୍ଗତ ନୁହେଁ? କେଉଁଟି? ଆଳୁ। Option number B is correct answer. Next question ଯିବା, 32 ନମ୍ବର କ୍ୱେଶ୍ଚିନ୍, ପ୍ରଥମ ଖାଉଟି ସୁରକ୍ଷା ଆନ୍ଦୋଳନ କେଉଁଠାରେ ଆରମ୍ଭ ହୋଇଥିଲା? ଉତ୍ତର ହେଉଛି ଯୁକ୍ତରାଷ୍ଟ୍ର America. Option number C is correct answer. 33 number question, ଭାରତରେ ନିମ୍ନୋକ୍ତ କେଉଁ ରାଜ୍ୟରେ ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଲୋକ ସଂଖ୍ୟା ସବୁଠାରୁ କମ୍ ଅଟେ? ଉତ୍ତର ହେଉଛି ଗୁଜୁରାଟ। Option number D is correct answer. 34 number question, ଶିଳ୍ପୋନ୍ନତ ଦେଶମାନଙ୍କରେ କେଉଁ ପ୍ରକାର ବେକାରୀ ଦେଖାଯାଇଥାନ୍ତି? ସଂଘାତଜନିତ ବେକାରୀ। 35 ନମ୍ବର, ଉଦ୍ୟୋଗ ବିକାଶ ପାଇଁ କେଉଁ ଅର୍ଥନୀତି ଅନୁକୂଳ ଅଟେ? ଉତ୍ତର ହେଉଛି ପୁଞ୍ଜିବାଦୀ। Option number A is correct answer. 36 number question, ଭାରତରେ ଅରଣ୍ୟ ଭୂମିର ଆୟତନ ବୃଦ୍ଧି ପାଇଁ କେଉଁ ପଦକ୍ଷେପ ଗ୍ରହଣ କରାଯାଇଛି? ଜଳଛାୟା ପରିଚାଳନା। Option number A is correct answer. 37 number question, ବିକଶିତ ସମ୍ବଳ ଯେମିତି କହିଲା, ବିକଶିତ ସମ୍ବଳ ହେଉଛି ଜଳ ବିଦ୍ୟୁତ ଶକ୍ତି। ସଂରକ୍ଷିତ ସମ୍ବଳ କ'ଣ ହେବ ନା ପ୍ରବାହିତ ଜଳ। Option number C is correct answer. 38 number question ଯିବା, କେଉଁ ମୃତ୍ତିକାରେ ବୃଷ୍ଟିଜଳ ପ୍ରକ୍ଷାଳନ ଅଧିକ ହୋଇଥାଏ? ଲାଟେରାଇଟ୍ ମୃତ୍ତିକା। Option number D is correct answer, laterite ମୃତ୍ତିକା। 39 ନମ୍ବର କ୍ୱେଶ୍ଚିନ୍ ଯିବା, ବୋରିଓଲ ଉଦ୍ଭିଦ ଭାରତର କେଉଁ ଅଞ୍ଚଳରେ ଦେଖାଯାଇଥାଏ? ହିମାଳୟ ଅଞ୍ଚଳରେ। Option number A is correct answer. 40 number question, ନିମ୍ନଲିଖିତ କେଉଁଟି ରାଜସ୍ଥାନର ଅବସ୍ଥିତ ଏକ ବ୍ୟାଘ୍ର ପ୍ରକଳ୍ପ ଅଟେ? ଉତ୍ତର ହେଉଛି ରନ୍ଥାମ୍ବୋର। 41 ନମ୍ବର କ୍ୱେଶ୍ଚିନ୍, ନିମ୍ନୋକ୍ତ କେଉଁଟି ଭାରତର ପ୍ରଥମ ବହୁମୁଖୀ ନଦୀବନ୍ଧ ଯୋଜନା? ଉତ୍ତର ହେଉଛି କ'ଣ? ଦାମୋଦର ନଦୀ ଉପତ୍ୟକା। Option number A is correct answer. 42 number question, ଭାରତର କେଉଁ ରାଜ୍ୟରେ କୋଏନା ବହୁମୁଖୀ ନଦୀବନ୍ଧ ଯୋଜନା ଅବସ୍ଥିତ? କୋଏନା ହେଉଛି କେଉଁଠି? ମହାରାଷ୍ଟ୍ର। Option number C is correct answer. 43 number question ଯିବା, ଖଣିଜ ଦ୍ରବ୍ୟ ଓ ତାହାର ଉତ୍ପାଦନ ସ୍ଥାନ ଦୃଷ୍ଟିରୁ ନିମ୍ନୋକ୍ତ କେଉଁ ସଂଯୋଗଟି ଠିକ୍ ନୁହେଁ? ଉତ୍ତର ହେଉଛି କ'ଣ? କୋସମ୍ବା ଖଣିଜ ତୈଳ। Option number D is correct answer. Next question ଯିବା, ଦରମୁଖା ମାଙ୍ଗାଲୋର ବନ୍ଦର ପାଇପଲାଇନ୍ ସାହାଯ୍ୟରେ କେଉଁ ଖଣିଜ ପଦାର୍ଥର ପରିବହନ କରାଯାଏ? ଉତ୍ତର ହେଉଛି ପେଟ୍ରୋଲିୟମ। 45 ନମ୍ବର, ନାରୋରା ଉତ୍ତରପ୍ରଦେଶ, କୁଦାନକୁଲମ ହେଉଛି କ'ଣ? ତାମିଲନାଡ଼ୁ। 46 ନମ୍ବର, ସମୁଦ୍ରର କେଉଁ ଅଂଶରେ ଖଣିଜ ତୈଳ ଗଚ୍ଛିତ ଥିବା ଦେଖାଯାଏ? ଉତ୍ତର କ'ଣ ହେଇଯିବ? ମହିସୋପାନ। Option number A is correct answer. 47 number question, ଝାଡ଼ଖଣ୍ଡରେ କରାଯାଉଥିବା ସ୍ଥାନାନ୍ତରିତ କୃଷିକୁ କ'ଣ କୁହାଯାଏ? କୁରୁଆ। Option number D is correct answer. 48 number question, Oil India ନିମ୍ନୋକ୍ତ କେଉଁ ଧରଣର ଶିଳ୍ପ ଅଟେ? ଉତ୍ତର ହେଉଛି ଯୌଥ ଶିଳ୍ପ। କାଗଜ ଶିଳ୍ପ ଦୃଷ୍ଟିରୁ କେଉଁଟି ଅନ୍ୟ ତିନିଠାରୁ ଭିନ୍ନ ଅଟେ? କେରଳ ପୁଲାମୁର। Option number C is correct answer. 50 number question, କେଉଁ କୃତ୍ରିମ ତନ୍ତୁ ଖଣିଜ ତୈଳରୁ ପ୍ରସ୍ତୁତ କରାଯାଏ? ଉତ୍ତର ହେଉଛି polyester. Option number D is correct answer. ଏତିକି ହେଉଛି ଆମର ପ୍ରଶ୍ନପତ୍ର ଥିଲା। କାହାର କେତେ ଆନ୍ସର ରହିଲା, କମେଣ୍ଟ ସେକ୍ସନରେ ବତାଅ। Thank you so much.